ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଛି। ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟର ଦ୍ୱାରା ଆଉ ଯେ ସାବ ସ୍କୁଲ ପ୍ରଡ୍ୟୁସ କରୁଛନ୍ତି ପାଷ୍ଟର ପୂର୍ଣ୍ଣଚନ୍ଦ୍ର ଆଜ୍ଞାଙ୍କ ଦ୍ୱାରା, ଯୋଉ ବାକ୍ୟ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ପାଖକୁ ପହଞ୍ଚାଇବ ଏବଂ ଯୋଉ ବାକ୍ୟ ଦ୍ୱାରା ଆମେ ଈଶ୍ୱରଙ୍କ ପାଖକୁ ଯାଇପାରିବା, ସେଇ ବାକ୍ୟ ଆଉ ସେ ସାବ ସ୍କୁଲ ମାଧ୍ୟମରେ ଆଉ ଥରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶିଖିବା। ଆସନ୍ତୁ, ଆମେ ଶିଖିବା ପୂର୍ବେ ଛୋଟ ପ୍ରାର୍ଥନା କରିବା। ଜୀବନ୍ତ ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦା ପ୍ରଭୁ, ତୁମରି ମହାନାମ ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ଏ 3 ମାସର ଶେଷ ସପ୍ତାହକୁ ପହଞ୍ଚି ଅଛୁ। ଆମେ ଅନୁରୋଧ କରୁଅଛୁ, ପ୍ରିୟ ପରମେଶ୍ୱର, ଯୋଉମାନେ ଆମର ଭାଇ ଭଉଣୀ ଆଜି ଶୁଣିବେ ଆଉ ଶ୍ରୋତା ବକ୍ତା ସମସ୍ତଙ୍କୁ ତମେ ଆଶୀର୍ବାଦ କର, ବିଶେଷ କରି ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟରକୁ ଆଶୀର୍ବାଦ କର, ଆଉ ଯୋଉ ତୁମର ଦାସ ଏଇ ଯୋଉ କାର୍ଯ୍ୟକ୍ରମ ଆଗକୁ ବଢାଉଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କର। ପାପ ସବୁ କ୍ଷମା କର। ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ଅଛି, ଆମେନ। ପ୍ରିୟ ବନ୍ଧୁମାନେ, ଆମେ ଗତ 3 ମାସ ଧରି ଆମେ ଆଦି ପୁସ୍ତକ ବିଷୟ ଶିଖୁଥିଲୁ। ଆଦି ପୁସ୍ତକରୁ ଆମେ ଦେଖିଲୁ ଅନେକ ବଡ ବଡ ବ୍ୟକ୍ତିମାନଙ୍କ ବିଷୟରେ। ଆମେ ଦେଖିଲୁ ସୃଷ୍ଟି ବିଷୟରେ, ତାପରେ ଏ ପୃଥିବୀ କିପରି ପତନ ହେଲା ସେ ବିଷୟ ଶୁଣିଲୁ, ତାପରେ କଇନ ଏବଂ ତାର ବଂଶାବଳୀ ବିଷୟ ଶୁଣିଲୁ, ତାପରେ କଣ କହିବେ ବହୁତ ବଡ କଣ କହିବେ ଯେ ଝଡ ତୋଫାନ ବା ବନ୍ୟା ସେଇ ବିଷୟରେ ମଧ୍ୟ ଆମେ ଶୁଣିଲୁ। ତାପରେ ବାବେଲ ଏବଂ ଅନ୍ୟାନ୍ୟ ଦାସ ଅନ୍ୟାନ୍ୟ ଜାତି କି ପ୍ରକାର ଆରମ୍ଭ ହେଲେ ସେଇ ବିଷୟରେ ଶୁଣିଲୁ। ଆଉ ଏ ପ୍ରକାର ତାପରେ ଆମେ ଆବ୍ରାହାମର ଜୀବନ କାହାଣୀ ଶୁଣିଲୁ, ତାଙ୍କର ବଂଶିକ, ତାଙ୍କର ପୁଅ ଇସାକ ବିଷୟରେ, ତାଙ୍କର ପୁଅ ଯାକୁବ ବିଷୟରେ, ତାଙ୍କ ନାତି ଏବଂ ଜାକିବ ସନ୍ତାନ ବିଷୟରେ, ଯାକୁବର ଜୀବନ ବିଷୟରେ। ଶେଷକୁ ଆମେ ଆଜି ପହଞ୍ଚିଛୁ ମିଶର ଦେଶକୁ ପହଞ୍ଚିଛୁ ଏବଂ ଏତିକି ନୁହେଁ, ଆମେ ଆଦି ପୁସ୍ତକର ଶେଷ ଭାଗକୁ ପହଞ୍ଚିଛୁ। ପ୍ରିୟ ବନ୍ଧୁମାନେ, ଆଦି ପୁସ୍ତକ ଗୋଟେ ଏଇ ପ୍ରକାର ବହି ଯୋଉଟା କି ଆମେ କୁଆଡୁ ଆସିଲୁ ଏଇ ବିଷୟରେ କହେ ଏବଂ ଆମେ କୁଆଡେ ଯାଉଛୁ ସେଇ ବିଷୟରେ କହିଥାଏ। ଆମେ ବିଶେଷ କରି ଗତ 4-5 ସପ୍ତାହ ଆମେ ଦେଖୁଥିଲୁ ଜୋସେଫଙ୍କ କାହାଣୀ ଏବଂ ତାଙ୍କର ବାପା ଜାକୁବ ଏବଂ ତାଙ୍କର ଯେ 12 ଜଣ ଭାଇମାନେ ତାଙ୍କ ପରିବାର ବିଷୟରେ ଆମେ ଶିଖୁଥିଲୁ। ଆଉ ସେତିକି ନୁହେଁ, ଆମେ ଦେଖିଲୁ ଗତ ସପ୍ତାହରେ ରାଜକୁମାର ଯିଏକି ଜୋସେଫ ମିଶର ଦେଶରେ କି ପ୍ରକାର ରାଜକୁମାର ଭାବରେ ପରିଚିତ ହେଇଥିଲେ ସେ ବିଷୟରେ ଆମେ ଶିଖିଥିଲୁ। ଆଉ ସେତିକି ନୁହେଁ, ଯୋଉ ସ୍ୱପ୍ନ ଜୋସେଫ ଦେଖିଥିଲା, ଯୋଉ ସ୍ୱପ୍ନ ତାଙ୍କ ଭାଇମାନଙ୍କୁ ସେ କହିଥିଲା, ଯୋଉ ସ୍ୱପ୍ନ ଦ୍ଵାରା ତାଙ୍କ ଭାଇମାନଙ୍କ ମଝିରେ ସେ ଶତ୍ରୁତା ହେଇଥିଲା, ସେତିକି ନୁହେଁ, ଆଉ ସେଇ ସ୍ୱପ୍ନ କି ପ୍ରକାର ପୂର୍ଣ୍ଣ ହେଲା ସେଇ ବିଷୟରେ ମଧ୍ୟ ଆମେ ଗତ କେତେ ସପ୍ତାହ ମାନଙ୍କରେ ଆମେ ଦେଖିଥିଲୁ। ଆଉ ମଧ୍ୟ ଗୋଟେ ବିଷୟ ଆମେ ଦେଖିଥିଲୁ କି ଫାରୋ ରାଜା ଯୋଉ ସ୍ୱପ୍ନ ଦେଖିଲେ ଆଉ ଯୋଉ ସ୍ୱପ୍ନର ଅର୍ଥ କେହି କହିପାରିନଥିଲେ, କିନ୍ତୁ କେବଳ ଜୋସେଫ କହିଥିଲେ। ଆଉ ଜୋସେଫ କି ପ୍ରକାର କହିଲେ? କାହିଁକି ନା ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ସହିତ ଥିଲା। ବର୍ତ୍ତମାନ ଆମେ ପହଞ୍ଚିଛୁ ଆଦି ପୁସ୍ତକର ଶେଷ ଭାଗ, ହେଇପାରେ 46, 47, 48, 49, 39, 50, 49, 50। ଆସନ୍ତୁ ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିଲୁ ଗତ ସପ୍ତାହରେ ଯେତେବେଳେ ଜୋସେଫ ରାଜକୁମାର ହେଲା, ସେ ପ୍ରଥମ ଜିନିଷ କଣ କଲା ମାନେ ସେ କି ପ୍ରକାର ତାଙ୍କ ବାପାକୁ ଦେଖିବେ, ତାର ଛୋଟ ଭାଇ ବେନିୟାମିନକୁ ଦେଖିବେ, ସେତିକି ନୁହେଁ ତାଙ୍କର ଅନ୍ୟ ଭାଇମାନଙ୍କୁ ମଧ୍ୟ କି ପ୍ରକାର ତାଙ୍କେ ସାକ୍ଷାତ କରିପାରିବେ, ଏହି ବିଷୟରେ ସେ ଆଲୋଚନା କରିକି ତାଙ୍କ ଭାଇକୁ ସିଏ କଣ କଲା, ଡାକିଲା। ପ୍ରିୟ ବନ୍ଧୁମାନେ, ଯେତେବେଳେ ମିଶର ଦେଶରୁ ତାଙ୍କେ ବାହାରିଲେ, ମିଶର ଦେଶକୁ ପହଞ୍ଚିଲେ, ସେଇ ସମୟରେ 70 ଜଣ ଥିଲେ। ଆସନ୍ତୁ ଆମେ ଟିକେ ସଂକ୍ଷିପ୍ତ ଭାବରେ ଈଶ୍ୱରଙ୍କ ପାଖକୁ ଯିବା। ଆଦି ପୁସ୍ତକ 47-27 କଣ କହୁଛି ଦେଖିବା, ଆମେ ଟିକେ ଈଶ୍ୱର ସ୍ମରଣୀୟ ବଚନ ପଢିଦେବା। ଆଦି ପୁସ୍ତକ 47:27 କଣ କହୁଛି ଟିକେ ଦେଖିଦେବା। ଈଶ୍ୱରଙ୍କ ବାକ୍ୟ କହେ, ସେ ସମୟରେ ଇସ୍ରାଏଲ ମିଶରର ଗୋସନ ପ୍ରଦେଶରେ ବାସ କଲେ, ପୁଣି ସେଠାରେ ସେମାନେ ଅଧିକାର ପାଇ ପ୍ରଜାବନ୍ତ ଅତିଶୟ ବହୁ ବଂଶ ହେଲେ। ପ୍ରିୟ ବନ୍ଧୁମାନେ, ଏହା ହଉଛି ମୁଖ୍ୟ ବଚନ, ଆଦି ପୁସ୍ତକ 47:27। ଆମେ ଦେଖୁଅଛୁ ବର୍ତ୍ତମାନ ଇସ୍ରାଏଲ ତାଙ୍କର ପୁଅ ଝିଅ, ତାଙ୍କର ନାତି ନାତୁଣୀ ସମସ୍ତେ ବର୍ତ୍ତମାନ ଗୋସାନ ବୋଲି ଗୋଟେ ପ୍ରଦେଶ, ଯାହାକି ଇଜିପ୍ଟ ବା ମିଶର ଦେଶ ଅଛି, ସେଇ ଜାଗାକୁ ଆସି ତାଙ୍କ କଣ କରୁଛନ୍ତି, ବର୍ତ୍ତମାନ ତାଙ୍କେ ରହିଛନ୍ତି। ଏବଂ ସେତିକି ନୁହେଁ, ତାଙ୍କର ବହୁ ବଂଶ ହେଇଛି, ଅନେକ ପୁଅ ଝିଅ ଜନ୍ମ ହେଇଛନ୍ତି ଏବଂ ତାଙ୍କ ସଂଖ୍ୟା ବଢିଛି। ପ୍ରିୟ ବନ୍ଧୁମାନେ, ଯେତେବେଳେ ପରମେଶ୍ୱର କାହାକୁ ଆଶୀର୍ବାଦ କରନ୍ତି, ହେଲେ ପରମେଶ୍ୱର ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତି। ଯେତେବେଳେ ପରମେଶ୍ୱର କାହାକୁ ଡାକନ୍ତି, ହେଲେ ପରମେଶ୍ୱର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ରହିଛି, ଆମେ କି ପ୍ରକାର ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା। ଆମେ ଯୁଆଡେ ଯାଉନା କାହିଁକି, ପରମେଶ୍ୱର ଆମମାନଙ୍କୁ ନିଶ୍ଚୟ ରାସ୍ତା ଦେଖେଇବେ। ଆସନ୍ତୁ, ଏଇ ସପ୍ତାହର ସାବାଥ ସ୍କୁଲକୁ ଆମେ ଯିବା। ଆମେ ଦେଖୁଅଛୁ କେତେ ଗୁଡା ଜିନିଷ। ଆମେ ଆଦି ପୁସ୍ତକ 46 ଦେଖୁଅଛୁ। 46ରେ ଆମେ ଦେଖୁଅଛୁ ଯାକୁବ କି ପ୍ରକାର କାନାନ ଦେଶକୁ ଛାଡିଲା। 46 ପର୍ବ ଦେଖିବା। 47 ପର୍ବରେ ଆମେ ଦେଖିବା କି ପ୍ରକାର ଯାକୁବ ଯାଇକି ମିଶର ଦେଶରେ ସେ କଣ ହେଲା, ସ୍ଥାୟୀ ହେଲା। ତାର ମେଣ୍ଢା, ତାର ଗୋରୁ ଗାଈ, ଧନ ସମ୍ପତ୍ତି ସବୁ ନେଇକି ଗୋସାନ ବୋଲି ଗୋଟେ ଜାଗାରେ, ଯାହାକି ନାଇଲ ନଦୀ ପ୍ରବାହିତ ହେଉଛି, ଯୋଉଟା କି ଭଲ ଗାଈ ଗୋରୁ ପାଇଁ ଭଲ ଘାସ ମିଳେ, ସେଇ ଜାଗା ତାଙ୍କେ ବର୍ତ୍ତମାନ ବାସ କରୁଛନ୍ତି। କାହିଁକି ନା ଯାକୁବ ଏବଂ ତାର ବଂଶାବଳୀ ସମସ୍ତେ ଗୋରୁ ମେଣ୍ଢା ଜଗୁଆଳି ମାନେ ଥିଲେ। ତାପରେ ଆମେ ଦେଖିବା 49 ପୃଷ୍ଠାରେ, ଗୀତ ସଂହିତା 49 ପୃଷ୍ଠାରେ ଆମେ ଦେଖିବା ଯାକୁବଙ୍କ ମୃତ୍ୟୁ। ତାପରେ ଆମେ ଦେଖିବା ଯାକୁବଙ୍କ ପରେ କି ପ୍ରକାର କଣ ହେଲା, ଯୋସେଫ, ତାଙ୍କର ଭାଇମାନେ, ସେମାନଙ୍କ ବିଷୟରେ ଆମେ ଦେଖିବା। ଆଉ ଥରେ ଆମେ ଦେଖିବା 48 ପର୍ବରେ ଯାକୁବ ତାର ସନ୍ତାନ ସମସ୍ତ ଆଶୀର୍ବାଦ କରନ୍ତି, ଆଉ ବିଶେଷ କରି ଯୋସେଫର ଦୁଇଟା ପୁତ୍ର ମାନସେ ଏବଂ ଇବ୍ରାହିମକୁ ତାଙ୍କ ବିଶେଷ କରି ଆଶୀର୍ବାଦ କରନ୍ତି। ପରମେଶ୍ୱର ଯେ ପ୍ରକାର ଆବ୍ରାହାମକୁ କାନାନ ଦେଶକୁ ଡାକିଥିଲା, ଠିକ ସେଇ ପ୍ରକାର ଆମେ ଦେଖୁଅଛୁ ପରମେଶ୍ୱର ଯାକୁବ ଏବଂ ତାର ବଂଶକୁ ମଧ୍ୟ ଠିକ ମିଶର ଦେଶକୁ ଡାକି ଆଣିଥିଲେ। ଚାଲନ୍ତୁ ଆମେ ଆଗକୁ ବଢିବା। ଯାକୁବ ଯୋସେଫଙ୍କ ପାଖକୁ ଯାଆନ୍ତି। ଯାକୁବ ଯୋସେଫଙ୍କ ପାଖକୁ ଯାଆନ୍ତି। ହେଲେ ଆମେ ଦେଖିଲୁ, ଏହା ପୂର୍ବେ ଦେଖିଲୁ ଯେ କେତେ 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 ମନ ଖୁସିରେ ଯୋସେଫ କହିଥିଲା, ମୋର ବାପା କେମିତି ଅଛି, ମୋର ଭାଇମାନେ କେମିତି ଅଛନ୍ତି, ଆଉ ଅନ୍ୟାନ୍ୟ କେମିତି ଅଛନ୍ତି, ତମେ ଶୀଘ୍ର ଯାଅ, ବାପାଙ୍କ ପାଇଁ ରଥ ଗୁଡା ନେଇକି ଯାଅ, ବାପାଙ୍କୁ ନେଇକି ଆସ। ବର୍ତ୍ତମାନ କଣ ଅଛି, ଆମେ ଦେଖିଲୁ ଯୋସେଫ ବାପାଙ୍କୁ, ଭାଇମାନେ ସମସ୍ତଙ୍କୁ ଯେପରିକି ସେ ମରୁଡ଼ିରେ, ସେଇ କଣ ଫାମିନରେ ତାଙ୍କେ ନ ମରନ୍ତୁ, ସେ ଯୋଗୁ ଯୋସେଫ କଣ କଲା, ତାଙ୍କ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ କଣ କଲା, ମିଶର ଦେଶକୁ ଆସିବା ପାଇଁ ଆଦେଶ ଦେଲା। ଯେତେବେଳେ ଆଦେଶ ଦେଲା, ସେଇ ସମୟରେ ଯାକୁବ ଯିଏକି ତାର ପୁଅ ପାଇଁ ଯୋଉ ସର୍ବଶ୍ରେଷ୍ଠ ପୁତ୍ର ଯାକୁବ ଯୋସେଫ, ଯିଏକି ଯାହାଙ୍କ ପାଇଁ ତାକୁ ସର୍ବଶ୍ରେଷ୍ଠ କପଡ଼ା ଦେଇଥିଲେ, ସେ ମଧ୍ୟ ଦେଖିବା ପାଇଁ ଆକୁଳ ହଉଥିଲେ, ବ୍ୟାକୁଳ ହଉଥିଲେ। ଶେଷରେ ବାପା ପୁଅ ମିଶିଲେ, ବାପା ପୁଅ ମିଶିଲେ। ଯାକୁବ କିନ୍ତୁ ମନେ ରଖିବା ପ୍ରିୟ ବନ୍ଧୁମାନେ, ଯୋଉଠି ଖାଦ୍ୟ ଅଛି, ହଁ ଠିକ ମିଳିଛି, ସେଇଠାକୁ ଯିବି ବୋଲି ଯାକୁବ ଭାବି ନାହାନ୍ତି। ମୋର ପୁଅ ମିଶର ଦେଶରେ ବହୁତ ବଡ ନାମ କମାଇଛି, ପ୍ରଧାନମନ୍ତ୍ରୀ ହେଇଛି, ସେଇ ଜାଗାକୁ ମୁଁ ଯିବି ବୋଲି ଯାକୁବ ତାଙ୍କେ ଭାବି ନାହାନ୍ତି। ତାଙ୍କେ ଗୋଟିଏ କଥା ଭାବିଛନ୍ତି, ମୁଁ ପ୍ରଥମେ ମୋର ପରମେଶ୍ୱରଙ୍କ କଥା ହେବି। ଯଦି ମୋର ପରମେଶ୍ୱର ମତେ ଉପରେ ରାଜି ଅଛନ୍ତି, ମୋର ନିର୍ଣ୍ଣୟକୁ ରାଜି ଅଛନ୍ତି, ହେଲେ ହେ ମୁଁ ଯିବି। ଯୁବକ ଯୁବତୀ ମାନେ, ପ୍ରିୟ ବନ୍ଧୁମାନେ, ଅନେକ ଥର ଆମମାନେ ନିର୍ଣ୍ଣୟ ନେଇଥାଉ ଈଶ୍ୱରଙ୍କର ଅଜଣାରେ, ଈଶ୍ୱରଙ୍କୁ ନ କହିକି, ସେ ଯୋଗୁ ଆମେ ସମସ୍ୟାରେ ପଡିଥାଉ। ଯେତେବେଳେ ପରମେଶ୍ୱର କାହାକୁ ଡାକନ୍ତି, ହେଲେ ପରମେଶ୍ୱର ତାହାଙ୍କୁ ରାସ୍ତା ଦେଖାନ୍ତି। ଏଇ କଥା ମୁଁ ସମସ୍ତଙ୍କୁ କହିଥାଏ। ଯେତେବେଳେ ପରମେଶ୍ୱର ଯାକୁବକୁ କେନାନ ଦେଶରୁ ମିଶର ଦେଶକୁ ଡାକିଲେ, ପରମେଶ୍ୱର ଯାକୁବ ମିଶର ଦେଶରୁ ପହଞ୍ଚିବା ପୂର୍ବେ ତାଙ୍କ ପାଇଁ ସବୁ କିଛି ରେଡି କରିଦେଇଥିଲେ, ସବୁ କିଛି ପ୍ରସ୍ତୁତ କରିଥିଲେ। ମୋର ପ୍ରିୟ ବନ୍ଧୁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍କୁଲ ମାଧ୍ୟମରେ ଆମେ ଶିଖିବା ଗୋଟେ ମୁଖ୍ୟ ବିଷୟ, ମୂଲ୍ୟବାନ ବିଷୟ ହଉଛି, ଯେତେବେଳେ ଆମେ ଈଶ୍ୱର ଆମକୁ କହୁଛନ୍ତି, ତାଙ୍କର ଅନୁମତି ନେଇକି ଯିବା। ଯଦି ଆମକୁ କେହି ଡାକୁଛନ୍ତି, ଭାଇ ଏଠାକୁ ଆସ, ସେଟାକୁ ଆସ, ଏହା ବହୁତ ଭଲ ରହିବ, ସେଠି ଭଲ ରହିବ, ସେଇ ସମୟରେ ଆମେ କଣ କରିବା? ଈଶ୍ୱରଙ୍କ ଆଦେଶ ନେଇକି ଆମେ ଯିବା। ଆଉ ପରମେଶ୍ୱର କହୁଛନ୍ତି ଯାକୁବକୁ, ହେ ପରମେଶ୍ୱର, ହେ ଯାକୁବ, ତମେ ମିଶର ଦେଶ ଯିବ। ଯଦି ଆମେ 46 ଦେଖିବା, ତୁମରି ସନ୍ତାନ ବହୁ ସଂଖ୍ୟା ହେବେ। I will make you a great nation. ତୁମକୁ ମଧ୍ୟ ବହୁତ ବଡ ରାଜ୍ୟ ବନେଇବି। ଯଦି ଆମେ ଏହା ଭାବିବା, ହେଲେ ଏଇ ଯୋଉ ବାକ୍ୟ କାହାକୁ ପ୍ରଥମେ କୁହାଯାଇଥିଲା? ଆବ୍ରାହାମକୁ କୁହାଯାଇଥିଲା। ପ୍ରକାଶିତ 12:3ରେ ପରମେଶ୍ୱର ଯେତେବେଳେ କଣ କଲା, ଆବ୍ରାହାମକୁ ଡାକିଲା, ଆବ୍ରାହାମକୁ କହିଲା, ହେ ଆବ୍ରାହାମ, ମୁଁ ତୁମର ଗୋଷ୍ଠୀକୁ ବହୁ ବଡ ଗୋଷ୍ଠୀ ବନେଇବି। ଠିକ ସେଇ ପ୍ରକାର ଯାକୁବକୁ ମଧ୍ୟ ପରମେଶ୍ୱର କହୁଛନ୍ତି, ତମ ମିଶର ଦେଶ ଯିବ, କିନ୍ତୁ ମିଶର ଦେଶରେ ମଧ୍ୟ ତମେ କଣ ହେବ? ବହୁ ବଡ ଗୋଷ୍ଠୀ ହେବ। ଏହା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା, ପରମେଶ୍ୱର ଆବ୍ରାହାମକୁ କହିଥିଲେ, ହେ ଆବ୍ରାହାମ, ତମେ କଣ କରିବ? ଅନ୍ୟମାନଙ୍କୁ ଆଶୀର୍ବାଦ ଦେବ ଏବଂ ତମ ଦ୍ଵାରା ଅନ୍ୟମାନେ ଆଶୀର୍ବାଦ ପାଇବେ। ଠିକ ସେଇ ପ୍ରକାର ଯେତେବେଳେ ଯାକୁବ ଫାରୋଙ୍କ ସାମ୍ନାକୁ ଆସିଲା, ଯାକୁବ କଣ କଲା? ଫାରୋଙ୍କୁ ଆଶୀର୍ବାଦ କଲା। ପ୍ରିୟ ବନ୍ଧୁମାନେ, ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର। ତାଙ୍କେ ଯୋଉ ବାକ୍ୟ କହନ୍ତି, ସେଇ ବାକ୍ୟ ଅନୁସାରେ ତାଙ୍କେ ଆମକୁ ବାକ୍ୟ। କେବେ କେବେ ଜୀବନରେ କଷ୍ଟ ଭୟଭୀତ ହେବ ନାହିଁ। ଯଦି ଆମେ ଆଦି ପୁସ୍ତକ 12 ପର୍ବରେ 3 ପର୍ଯ୍ୟନ୍ତ ଯିବା, ସେଇଠାରେ ମଧ୍ୟ ପରମେଶ୍ୱର ଆବ୍ରାହାମ କହୁଛନ୍ତି, ହେ ଆବ୍ରାହାମ, ତମକୁ ମୁଁ ଯୋଉ ଜାଗା ନେଇକି ଯିବି, ତମେ ଭୟଭୀତ ହୁଅ ନାହିଁ। ପ୍ରିୟ ବନ୍ଧୁମାନେ, ଆମର ଖ୍ରୀଷ୍ଟୀୟ ଯାତ୍ରାରେ ଏଇ ଦିନ ମାନଙ୍କ ସମୟରେ ଆମେ ଯଦି ଭୟଭୀତ ହେଇଯିବା, ହେଲେ ଆମେ ଈଶ୍ୱରଙ୍କ ପାଖରୁ ଦୂରରେ ପଳେଇବା। ଈଶ୍ୱରଙ୍କ ବାକ୍ୟ କହୁଛି, ଯୋଉଟା କି 46ର 47ର 46ର 3 ଲେଖା ହେଇଛି, ଠିକ ସେଇ ପ୍ରକାର 15ର 1ରେ ମଧ୍ୟ, ଆଦି ପୁସ୍ତକ 15:1ରେ ମଧ୍ୟ ପରମେଶ୍ୱର ଯୋଉ କଥା ଆବ୍ରାହାମକୁ କହିଥିଲେ, ଠିକ ସେଇ କଥା ପରମେଶ୍ୱର ଯାକୁବକୁ ମଧ୍ୟ କହୁଛନ୍ତି। ଆଜି ପରମେଶ୍ୱର ଆପଣଙ୍କୁ ମଧ୍ୟ କହୁଛନ୍ତି, ତୁମର ଗୋଷ୍ଠୀ ବଡ ହେବ, ଭୟଭୀତ ହେବ ନାହିଁ, ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି। ମୋର ପ୍ରିୟ ବନ୍ଧୁ, ମୋର ଭାଇ, ମୋର ଭଉଣୀ ମାନେ, ଈଶ୍ୱରଙ୍କ ବାକ୍ୟ କେତେ ମହାନ ବାକ୍ୟ। ତୃତୀୟ ବିଷୟ ଆମେ ଦେଖିବା। ଆମେ ଦେଖୁଅଛୁ ଆଦି ପୁସ୍ତକରେ 70 ଅନ୍ୟ ଅନ୍ୟ ଦେଶ ବିଷୟରେ, ଗୋଷ୍ଠୀ ବା ରାଜ୍ୟ ବିଷୟରେ। ଯଦି ଏହା ଆମେ ସ୍ମରଣ କରିବା, ହେଲେ ଯେତେବେଳେ ଯାକୁବ ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ନେଇକି ଆସିଲେ ମିଶର ଦେଶକୁ, ତାଙ୍କରି ସଂଖ୍ୟା ମଧ୍ୟ 70 ଥିଲା। କେତେ ବଢିଆ, କେତେ ବଢିଆ! ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଗଭୀର ଭାବେ ପଢିବା, କେତେ ବଢିଆ ଭାବେ ବୁଝିପାରିବା। ପ୍ରିୟ ବନ୍ଧୁମାନେ, ମୁଁ ଅନୁରୋଧ କରୁଅଛି, ଆପଣମାନେ ସାବତ ସ୍କୁଲ ପାଠ ପଠନ କରନ୍ତୁ। ତାପରେ ଆଉ ଗୋଟେ ବିଷୟ, ଚତୁର୍ଥ ବିଷୟ, ପରମେଶ୍ୱର କାହିଁକି ସେ 70 ଗୋଷ୍ଠୀ ବା ଦେଶ ବା ରାଜ୍ୟ ବିଷୟରେ କହିଲେ? ଈଶ୍ୱରଙ୍କ ବାକ୍ୟ କହେ ରୋମୀୟ 10ର 12 ଏବଂ 13ରେ, ପରମେଶ୍ୱରଙ୍କ ସାକ୍ଷାତରେ, ପରମେଶ୍ୱରଙ୍କ ସାମନାରେ ଯିହୁଦୀ ବୋଲିକି, ଗ୍ରୀକ ବୋଲିକି, ବିଜାତି ବୋଲିକି କୌଣସି ଫରକ ପଡ଼େନି। ସେ ହେଉଛନ୍ତି ପ୍ରିୟ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଯେଉଁମାନେ ସାବତ ସ୍କୁଲ ମାଧ୍ୟମରେ ପଢୁଛନ୍ତି, ଗତ 3 ମାସ ଆମେ ଆଦି ପୁସ୍ତକ ପଢିଲୁ, ବର୍ତ୍ତମାନ ଆମେ ଆସିଅଛୁ ଶେଷ ଆଦି ପୁସ୍ତକ ଶେଷରେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଛୁ। ଯୋଉ ପରମେଶ୍ୱର କହିଥିଲେ, ସେ ପରମେଶ୍ୱର ନିଶ୍ଚୟ ତାହା ସଫଳବନ୍ତ କରିବେ। ଆସନ୍ତୁ ଆମେ ଆଗକୁ ଯିବା। ଯାକୁବ ମିଶର ଦେଶରେ ସ୍ଥାୟୀ ହେଲେ। ଯାକୁବ ମିଶର ଦେଶରେ ସ୍ଥାୟୀ ହେଲେ। ଆଚ୍ଛା, ଯଦି ଆମେ ଦେଖିବା ଆଉ ଥରେ, ପରମେଶ୍ୱର ଯାକୁବ କହୁଛନ୍ତି, ରାତି ସମୟରେ ମୁଁ ତମମାନଙ୍କୁ ଗୋଟେ ଜାଗା ନେବି, ସେଇ ଜାଗାରେ ଯୋଉଠିକି ତମେ କଣ ପାଇବ? ତମେ ରହିପାରିବ। ଯାକୁବର 46ର 2ରେ। ତାପରେ ଯେତେବେଳେ ଯାକୁବ ତାର ପୁଅ ଝିଅ, ତାର ସନ୍ତାନ ସମ୍ପତ୍ତି ଯେତେବେଳେ ମିଶର ଦେଶକୁ ପହଞ୍ଚିଲେ, ହେଲେ ଯାକୁବ କଣ କଲା? ତାର ପାଞ୍ଚ ଛଅଟା ଭାଇମାନଙ୍କୁ ବାଛିକି ସେ କଣ କଲା? ସେମାନଙ୍କୁ ଫାରୋଙ୍କ ପାଖକୁ ପଠେଇଲା। ସେ ଚାହୁଁଥିଲା କି ସେ ନିଜ ପରିଚୟ ନ ଦେଇକିରି ତାଙ୍କ ଭାଇମାନେ ତାଙ୍କ ପରିଚୟ ଦିଅନ୍ତୁ। ଯେତେବେଳେ ଫାରୋ ତାଙ୍କ ଭାଇମାନଙ୍କୁ ପଚାରିଲା, ତମେ ସମସ୍ତେ କଣ କର? ଆଜ୍ଞା, ତୁମର ଦାସମାନେ ମେଷ ଶାବକ ମାନେ, ଆମର କାମ ହଉଛି ମେଷ ଦେଖିବା, ମେଣ୍ଢା ଦେଖିବା। ସେତେବେଳେ ରାଜା ଫାରୋ ଖୁସି ହେଲେ। କାହିଁକି? ଯଦି ଏମାନେ ଯଦି ଅସ୍ତ୍ର ଶସ୍ତ୍ର ଧରିବା ଲୋକ ହେଇଥିଲେ, କିଆଣେ କେବେ ହେଲେ ଏମାନେ ଶସ୍ତ୍ର ମିଳିମିଶି ହେଇକି ଆମ ରାଜ୍ୟକୁ କଣ କରିବେ, ଯୁଦ୍ଧ କରିପାରିବେ। କିନ୍ତୁ ଏମାନେ ସାଧାରଣ ମେଣ୍ଢା ଜଗୁଆଳି ମାନେ। ଏ ଯୋଗୁ ରାଜା ଖୁସି ହେଲେ, ଫାରୋ ଖୁସି ହେଲେ ଆଉ କହିଲେ, ଦେଖ, ତମମାନଙ୍କୁ ଗୋଟେ ଜାଗା ଦଉଛି, ଯୋଉ ଜାଗାର ନାଁ ହଉଛି ଗୋସେନ, ଯୋଉଠାରେ କି ପାଣିର କୌଣସି ଅସୁବିଧା ରହିବ ନାହିଁ। ତମର ମେଷ ମାନଙ୍କୁ, ତମର ମେଣ୍ଢା ମାନଙ୍କୁ ଘାସର କୌଣସି ଅସୁବିଧା ହେବ ନାହିଁ, ତମମାନଙ୍କୁ ପାଣିର କିଛି ଅସୁବିଧା ହେବ ନାହିଁ। ଆଉ ସେତିକି ନୁହେଁ, ତମମାନଙ୍କ ମଧ୍ୟରୁ କେତେ ଜଣ ଆସିକିରି ଆମର ମେଣ୍ଢା ମାନଙ୍କର ମଧ୍ୟ ଦେଖଭାଲ କରିବେ। କାହିଁକି ନା ଏମାନଙ୍କ ମେଣ୍ଢା ଦେଖିବାର କଣ ଅଛି? ଅଭିଜ୍ଞତା ଅଛି। ଆଉ ବାଇବଲ କହେ, ଯୋଉ ଲୋକମାନେ ମେଣ୍ଢା ଦେଖନ୍ତି, ଯୋଉ ଲୋକମାନେ ଛେଳି ଦେଖନ୍ତି, ଯିହୁଦୀ ଲୋକମାନେ, ମିଶର ଲୋକମାନେ ସେମାନଙ୍କୁ ଭଲ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଯୋସେଫର ଭାଇମାନଙ୍କୁ ଦେଖିଲା ପରେ ଫାରୋ ରାଜାଙ୍କର ମନ ଟିକେ ପରିବର୍ତ୍ତନ ହେଲା ଆଉ କହିଲା, ମୋର ମେଣ୍ଢା, ମୋର ଛେଳି, ସେଇ ସବୁ ମଧ୍ୟ ତମେ ଦେଖିବାକୁ। ପ୍ରିୟ ବନ୍ଧୁମାନେ, ଗୋଟେ ବିଷୟ ଆମେ ଦେଖୁଅଛୁ, ଗୋଟେ ରାଜା ସ୍ଥାୟୀ ବଡ, ଆଉ ଜଣେ ବିଦେଶୀର ସ୍ଥାୟୀ ଛୋଟ। ଏଠାରେ ବିଦେଶୀ କିଏ? ଏଠାରେ ରାଜା କିଏ? ସ୍ଥାୟୀ କିଏ? ରାଜା ଫାରୋ ହଉଛି ସ୍ଥାୟୀ, ସେ ମିଶର ଦେଶର ରାଜା। କିନ୍ତୁ ଇଆଡେ ଯାକୁବ ଜଣେ ବିଦେଶୀ, ୱାଣ୍ଡରର, ସେ ଗୋଟେ ବୁଲିଆ ଲୋକଟା, ଆୱାରା, ତାର କୌଣସି ସ୍ଥାୟୀ ନାହିଁ। କିନ୍ତୁ ପରମେଶ୍ୱର ଏଇ ଅସ୍ଥାୟୀ ଲୋକକୁ ବ୍ୟବହାର କରିକି ସେ ସ୍ଥାୟୀ ଲୋକକୁ ଆଶୀର୍ବାଦ କରିବା ପାଇଁ ସୁଯୋଗ ଦେଲେ। ପ୍ରିୟ ବନ୍ଧୁମାନେ, ଏହା ଗୋଟେ ବିଷୟ ଆମେ ଶିଖିବା। ଯେତେବେଳେ ହଉନା କାହିଁକି, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ବ୍ୟବହାର କରିକି ଅନ୍ୟମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଆମେ ପ୍ରଥମେ ଦେଖିଲୁ, ଯୋଉ ପ୍ରକାର ପରମେଶ୍ୱର ଆବ୍ରାହାମକୁ ଅନୁମତି ଦେଇ ଡାକିଥିଲେ, ସେ ଠିକ ସେଇ ପରମେଶ୍ୱର ଯାକୁବ ମଧ୍ୟ କହିଲେ, ଯାକୁବ, ତମେ ଭୟଭୀତ ହେବ ନାହିଁ। ଆଉ ସେତିକି ନୁହେଁ, ସେ ଗଲା ପରେ ମୁଁ ତୁମର ଗୋଷ୍ଠୀ ବହୁ ବଡ ଗୋଷ୍ଠୀ ବନାଇବି। ଆଉ ସେତିକି ନୁହେଁ, ପରମେଶ୍ୱର ଯାକୁବକୁ ବ୍ୟବହାର କରିକି ରାଜା ଫାରୋକୁ ଆଶୀର୍ବାଦ କରିବା ପାଇଁ ସାହାଯ୍ୟ କଲେ, ଆଶୀର୍ବାଦ କରିବା ପାଇଁ ସାହାଯ୍ୟ କଲେ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆମେ ସମାଜରେ ବଡ ନଥିଲେ ମଧ୍ୟ ପରମେଶ୍ୱର ଆଜି ଆମମାନଙ୍କୁ ସମାଜ ସେବା ପାଇଁ ଆଉ ଲୋକମାନଙ୍କ ସେବା କରିବା ପାଇଁ ଆମମାନଙ୍କୁ ବାଛିଛନ୍ତି। ଆଉ ଏ ହିସାବରେ ପରମେଶ୍ୱର ଯିଏକି ଅସ୍ଥାୟୀ, ଯିଏକି ବିଦେଶୀ, ଯାକୁବ କଣ କଲେ? ସେଇ ସ୍ଥାୟୀ ଠାରୁ ମଧ୍ୟ ଗୋଟେ ଉଚ୍ଚ ଜାତି ବନେଇଲେ। ଆଜି ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ, ସମାଜରେ ହେଇପାରେ ଆମର ଜାତି ଛୋଟ ହେଇପାରେ, କିନ୍ତୁ ସମାଜରେ ପରମେଶ୍ୱର ଆମମାନଙ୍କୁ ଡାକିକି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଗୋଟେ ଉଚ୍ଚ ସ୍ଥାୟୀ ରଖିଛନ୍ତି, ଉଚ୍ଚ ସ୍ଥାୟୀ ରଖିଛନ୍ତି। ଆସନ୍ତୁ ଆଗକୁ ଯିବା। ଏଇଟା ଗୋଟେ ବହୁତ ବଡ ଲେଖା ହେଇଛି ଛୋଟ ଶେଷ ଭାଗରେ। ଆମେ ଯୋଉ ଜାଗାରେ ଥାଉ ନା କାହିଁକି, ଆମେ ଯୋଉ ହିସାବ ଥାଉ ନା କାହିଁକି, ପରମେଶ୍ୱର ଆମମାନଙ୍କୁ ରାଜକୀୟ ବଂଶ, ପବିତ୍ର ଗୋଷ୍ଠୀ ଏବଂ ନିଜର ଲୋକ ଭାବରେ ଆମକୁ ପରମେଶ୍ୱର ଗ୍ରହଣ କରନ୍ତି। ପ୍ରଥମ ପିତର 2:9। ପ୍ରିୟ ବନ୍ଧୁମାନେ, ଏହା ଆମକୁ କଣ ଶିଖାଏ? ଆମେ ସାଧାରଣ ଲୋକ ନୁହେଁ। ଆମେ ଯୋଉ ଜାଗାରେ ରହିଲେ ମଧ୍ୟ ଆମେ କଣ? ରୟାଲ ପ୍ରିଷ୍ଟହୁଡ, ଯାଜକୀୟ ଲୋକ, ରାଜକୀୟ ବଂଶ, ପବିତ୍ର ବଂଶ। ଗୋଟେ ଖ୍ରୀଷ୍ଟୀୟ ବ୍ୟକ୍ତି, ଗୋଟେ ଭାଇ, ଗୋଟେ ଭଉଣୀ ସାଧାରଣ ଲୋକ ନୁହେଁ। ଆସନ୍ତୁ ଆମେ ଆଗକୁ ଯିବା। ଯାକୁବ ଯୋସେଫଙ୍କ ପୁଅମାନଙ୍କୁ ଆଶୀର୍ବାଦ କରନ୍ତି। ଆଚ୍ଛା, ଆମେ ଦେଖିଲୁ କିଛି ଦିନ ପରେ ବା କିଛି ବର୍ଷ ପରେ ଯାକୁବ ଆସିଲା, ଯୋସେଫ ଆସିଲା ଏବଂ ସେ କଣ କଲା? ସେଇ ସମୟରେ ଯାକୁବଙ୍କ ବୟସ ବହୁତ ବଡ ହେଇଗଲା ଏବଂ ବର୍ତ୍ତମାନ ତାଙ୍କେ ଦେଖିପାରୁନାହାନ୍ତି।
ବୃଦ୍ଧ ବୟସ ଆସିଲେ, ତାଙ୍କର ଖୁସି କଣ ବୋଲେ, ଯୋଉ ପିଲା ହୋଇଯାଇଥିଲା, ଯୋଉ ପୁଅ ମରିଯାଇଥିଲା, ଖବର ପାଇଥିଲା, ସେ ପୁଅକୁ ଦେଖିଛି, ବର୍ତ୍ତମାନ ସେ ଖୁସିରେ ଅଛି। ସେଇ ସମୟରେ ଆମେ ଦେଖୁଅଛୁ ଯୋସେଫ ତାଙ୍କ ଦୁଇଟା ପୁଅ ମାନଙ୍କୁ ଆଣିଲେ ଏବଂ ତାଙ୍କ ବାପାଙ୍କ ସାମ୍ନାରେ। ସେଇ ସମୟ ଦେଖୁଅଛୁ କି ଇଫ୍ରାହିମ, ମାନାସେ, ଯାହାକି ଯିଏମାନେ କି ଯାକୁବର ପୁଅ ଥିଲେ, ସେମାନେ ଗୋଟିଏ ଡାହାଣ ପଟ, ଗୋଟେ ବାଏଁ ପଟ ତାଙ୍କ କଣ କଲେ, ଯୋଉ ଓଡିଆରେ କଣ କହନ୍ତି, ରାଇଟ ଆଣ୍ଡ ଲେଫ୍ଟ। ସେଇ ସମୟରେ ଯାକୁବ ଗୋଟେ ବିଶେଷ କାର୍ଯ୍ୟ କଲା। ସେ କଣ କଲେ? ଏଇ ଯୋଉ ହସ୍ତ ରାଇଟ ହ୍ୟାଣ୍ଡ ସେ କଣ କଲେ? ଛୋଟ ଉପରେ ରଖିଲେ ଏବଂ ସେ ଲେଫ୍ଟ ହ୍ୟାଣ୍ଡ ବା ଡାହାଣ ହସ୍ତ କଣ କଲେ? ସେ ବଡ ଉପରେ ରଖିଲେ। ଏଇଟା ଗୋଟିଏ ବିଷୟ। ଦ୍ୱିତୀୟ ବିଷୟ ହେଲା, କାହିଁକି ଯାକୁବ କେବଳ ଯୋସେଫର ପୁଅ ମାନଙ୍କୁ ବିଶେଷ ଆଶୀର୍ବାଦ କଲେ? କାହିଁକି ଯାକୁବ ଯୋସେଫର ପୁତ୍ର ମାନଙ୍କୁ କେବଳ ଆଶୀର୍ବାଦ କଲେ, ଅନ୍ୟ ନାତି ନାତି ମାନଙ୍କୁ ଆଶୀର୍ବାଦ କରିବାର ଆମେ ଦେଖିନୁ? ପ୍ରଥମ ବିଷୟ ଆମେ ଦେଖିବା, କାହିଁକି ଯିଏକି ଛୋଟ ତା ଉପରେ ମାନେ ବଡ ଆଶୀର୍ବାଦ ପଡିଲା, ଆଉ ଯିଏ ବଡ ତା ଉପରେ କମ ଆଶୀର୍ବାଦ ପଡିଲା? ବନ୍ଧୁମାନେ, ଆମେ ଦେଖୁଛୁ ଏହା ମଧ୍ୟ ଇସାକ ଏବଂ ତାଙ୍କ ଭାଇ ଈଶ ଏବଂ ଆଇସାକ ଏବଂ କଣ କହିବେ ଈଶ। ଛୋଟ ଥିଲା କିଏ? ଯାକୁବ। ବଡ ଥିଲା କିଏ? ଈଶ। କିନ୍ତୁ ପରମେଶ୍ୱର ଯାକୁବକୁ ବି ଆଶୀର୍ବାଦ କଲେ। ପରମେଶ୍ୱର କାହାକୁ କି ପ୍ରକାର ବାଛନ୍ତି ଆମେ ଜାଣୁ। ଠିକ ସେଇ ପ୍ରକାର ପରମେଶ୍ୱର ଇଫ୍ରାହିମକୁ ବେଶୀ ଆଶୀର୍ବାଦ ଦେଲେ, ମାନସକୁ କମ ଆଶୀର୍ବାଦ। ସେ ବଡ ପୁଅକୁ ବେଶୀ ଆଶୀର୍ବାଦ ଦେଲେ, ଛୋଟ ପୁଅକୁ କମ ଆଶୀର୍ବାଦ ଦେଲେ। କାହିଁକି? ଦିନେ ଆସିବ ଇଫ୍ରାହିମରୁ କିଏ ପ୍ରଥମ ରାଜା କିଏ ଆସିଲା? ପରମେଶ୍ୱର ଇଫ୍ରାହିମ ଗୋଷ୍ଠୀକୁ ବହୁତ ଆଶୀର୍ବାଦ। ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ବନ୍ଧୁମାନେ, ଦ୍ୱିତୀୟ ବିଷୟ ହେଲା, କାହିଁକି ଯାକୁବ ବିଶେଷ କରି ଯୋସେଫକୁ ଆଶୀର୍ବାଦ ନ କରିକି ତାଙ୍କର ପୁଅ ମାନଙ୍କୁ ଆଶୀର୍ବାଦ କଲା? ଲେଖକ ମାନେ କହନ୍ତି, ଯେତେବେଳେ କୌଣସି ଲୋକ ଅନ୍ୟ କାହାକୁ ଆଶୀର୍ବାଦ କରେ, ତାହା ମାନେ ତାଙ୍କୁ ସେ ଗ୍ରହଣ କରନ୍ତି। ଠିକ ସେଇ ପ୍ରକାର ଯୋଉ ସ୍ଥାନରେ ଯୋସେଫ ରହିବା ଥିଲା, ସେଇ ସ୍ଥାନରେ ତାଙ୍କ ଦୁଇଟା ପୁଅ ମାନଙ୍କୁ ସେ କଣ କଲା? ଆଶୀର୍ବାଦ କଲା। ସେ ଯୋଗୁ ଯେତେବେଳେ ଆମେ 12 ଗୋଷ୍ଠୀକୁ ଖୋଜୁ, ଆମେ ଗଣନା କରୁ, ସେଇ ସମୟରେ ପୁରା 12 ଗୋଷ୍ଠୀରେ ଇଫ୍ରାହିମ ଏବଂ ମାନସେର ଗୋଷ୍ଠୀ ମଧ୍ୟ ମିଳିତ ରହିଥାଏ। ଆଉ ଇଫ୍ରାହିମ ଏବଂ ମାନସର ଗୋଷ୍ଠୀ ମଧ୍ୟ ରହିଥାଏ। ପ୍ରିୟ ବନ୍ଧୁମାନେ, ହେଲେ ଆମେ ଆଗକୁ ଯିବା। ପରମେଶ୍ୱର ଯାକୁବକୁ ବ୍ୟବହାର କରିକି ଯୋଉ ଆଶୀର୍ବାଦ ଫାରୋଙ୍କୁ ଦେଇଥିଲେ, ପରମେଶ୍ୱର ଆଜି ଆମମାନଙ୍କୁ ବ୍ୟବହାର କରିକି ଅନ୍ୟ ଜାତୀୟ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଅନ୍ୟ ଜାତୀୟ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଯୋଉ ପ୍ରକାର ଯାକୁବକୁ ଆଶୀର୍ବାଦ କଲେ, ଆଉ ଯାକୁବ କି ପ୍ରକାର ମାନସକୁ ଏବଂ ତାଙ୍କର ଅନ୍ୟ ପୁଅମାନଙ୍କୁ ମଧ୍ୟ ଆଶୀର୍ବାଦ କଲେ, ଠିକ ସେ ପ୍ରକାର ଆଜି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ତାପରେ ଆମେ ଯିବା, ଏହି ଯୋଉ ଘଟଣା ପରେ ଯାକୁବ କଣ କଲେ? ତାଙ୍କ ସମୟ ଆସିଲା, ଅତି ନିକଟ ଆସିବା ସମୟରେ ପୁଅମାନେ ସମସ୍ତଙ୍କୁ ଡାକିଲେ ଆଉ ସେମାନଙ୍କୁ ବିଶେଷ ଆଶୀର୍ବାଦ, ସମସ୍ତଙ୍କୁ ବିଶେଷ ଆଶୀର୍ବାଦ, ପ୍ରତ୍ୟେକ ପୁଅକୁ ସେ ଆଶୀର୍ବାଦ। ଆଉ ଆମେ ଦେଖୁଅଛୁ ପ୍ରତ୍ୟେକ ପୁଅକୁ, ପ୍ରତ୍ୟେକ ନାତିକୁ, ପ୍ରତ୍ୟେକ ନାତୁଣୀକୁ, ସମସ୍ତଙ୍କୁ, ବିଶେଷ କରି ପୁଅମାନଙ୍କୁ ସେ ବେଶୀ ଆଶୀର୍ବାଦ ଦେଲେ। ଆଉ ଯିହୁଦା ଯିଏକି ବଡ ନାହିଁ କି ସାନ ନାହିଁ, ମଝିଆ, ତାଙ୍କୁ ବିଶେଷ ଆଶୀର୍ବାଦ ଦେଲେ। କିଏ? ଯିହୁଦାକୁ କିଏ ଦେଲେ? ଯାକୁବ ଦେଲେ। କାହିଁକି ଯାକୁବ ଯିହୁଦାକୁ ବେଶୀ ଆଶୀର୍ବାଦ ଦେଲେ?
ଯଦି ଆମେ ଦେଖିବା ଇତିହାସରେ, ଯାକୁବଙ୍କ ଦ୍ୱାରା, ତାଙ୍କର ଗୋଷ୍ଠୀ ଦ୍ୱାରା କିଏ ଜନ୍ମ ହେଲା? ଯିହୁଦା ଜନ୍ମ ହେଲା, ଦାଉଦ ଜନ୍ମ ହେଲେ। ଦାଉଦଙ୍କର ଜନ୍ମ ଦ୍ୱାରା କିଏ ଆଉ ଜନ୍ମ ହେଲେ? ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ହେଲେ ଏହା ଆମେ ଦେଖିବା, ପ୍ରତ୍ୟେକ ପୁଅକୁ ଯୋଉ ଯୋଉ ଆଶୀର୍ବାଦ ଦେଇଛନ୍ତି, ସେଇ ମଧ୍ୟରୁ ଯାକୁବକୁ ବା ଯିହୁଦାକୁ ଯୋଉ ଆଶୀର୍ବାଦ ଦିଆଯାଇଛି, ସେ ଆଶୀର୍ବାଦ କଣ ବୋଲେ ସେ ଆଗନ୍ତୁକ ଦିନମାନଙ୍କରେ କି ପ୍ରକାର ସଫଳବନ୍ତ ହେଇପାରିବ, ଠିକ ଏହା ଗୋଟେ ଭବିଷ୍ୟତ ବାଣୀ। ଏଲେନ ଜି ହ୍ୱାଇଟ ମା କହେ, ଯିହୁଦୀୟ ବଂଶ ଏହା ସିଂହ ଏବଂ ମାନେ ବଣର ରାଜା। ଏବଂ ଏଇ ବଣର ରାଜା କାହାକୁ ଦର୍ଶାଏ? ଦାଉଦକୁ ଦର୍ଶାଏ। ଆଉ ଏଇ ଦାଉଦଙ୍କ ପୁତ୍ର କିଏ? ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟ କଣ କହନ୍ତି? The Lion of the tribe of Judah, ମାନେ ଯିହୁଦା ବଂଶର ସିଂହ। ସିଏ କିଏ? ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କ ଯୋଜନା ଆମେ ବୁଝିପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ଯୋଜନା ଆମେ ବୁଝିପାରିବା। ପରମେଶ୍ୱର କଣ କରିବେ, କଣ ନ କରିବେ, ଆମେ ବୁଝିପାରିବୁ ନାହିଁ। ଯିହୁଦା ଯିଏକି ତାଙ୍କ ନିଜର ବୋହୂ ପିଲା ସହିତ ତାଙ୍କେ ବାସ କରିଥିଲେ, ସେଇ ଲୋକଟାକୁ ତାଙ୍କର ବଂଶରୁ ପରମେଶ୍ୱର କଣ କଲେ? ଦାଉଦକୁ ଜନ୍ମ ଦେଲେ। ଏବଂ ଦାଉଦର ବଂଶରେ କିଏ ଜନ୍ମ ହେଲେ? ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ମୋର ଶ୍ରୋତା ବନ୍ଧୁ, ଆପଣ ଆଜି କଣ ଅଛନ୍ତି ବଡ କଥା ନୁହେଁ, କିନ୍ତୁ କାଲିକି ଆପଣ କଣ ହେବେ, ଆପଣଙ୍କ ବଂଶ ଆଜି କି ପ୍ରକାର ହେଇଛି ଯାହା ବଡ କଥା ନୁହେଁ। ଆପଣଙ୍କ ବଂଶ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ପାଇ, ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦ ପାଇଲା ପରେ ଆପଣଙ୍କ ବଂଶ କି ପ୍ରକାର ହେବ ତାହା ବଡ କଥା, ତାହା ବଡ କଥା। ଆସନ୍ତୁ ଆଉ ଥରେ ଆଗକୁ ଟିକେ ଯିବା, ଶେଷ ଭାଗକୁ ଆସୁଅଛୁ। Hope of the promised land. ଆହା, ବଢିଆ କଥା। ଆହା କି ମନୋହର ରାଜ୍ୟ ଆସଇ ଶାନ୍ତି ରାଜାର। ଏ ଗୀତ ମୁଁ ବହୁତ ଦିନ ତଳେ ଶୁଣିଥିଲି, ବହୁତ ଦିନ ତଳେ ଶୁଣିଥିଲି। ଆସନ୍ତୁ ପ୍ରିୟ ବନ୍ଧୁମାନେ, ଆମେ ଦେଖୁଅଛୁ Hope for the promised land. ସମୟ ଆସିଗଲା। ବାପା ଯାକୁବ ମରିଗଲେ। ମରିଗଲା ସମୟରେ ସେ କଣ କହିଲେ ପୁଅ ମାନଙ୍କୁ? ମୋର ଦେହ, ମୋର ମାଂସ, ମୋର କବର ଏଇଠି ହେବାକୁ ନାହିଁ, ମତେ କୋଉ ନେଇଯିବ? ସେଖେମକୁ ନେଇଯିବ। ସେଇଠି କିଏ ଅଛି? ମୋର ଭାର୍ଯ୍ୟା, ମୋର ବାପା ମା ଯୋଉମାନେ ମରିଗଲେ ସେମାନଙ୍କୁ ମୁଁ ପୋତିଛି, ସେଇ ମୋର ଜାଗାକୁ ମୁଁ ଯିବି। ଯେତେବେଳେ ଯାକୁବ ମରିଗଲେ, ସମସ୍ତେ ତାଙ୍କୁ ନେଇକି କବର ଦେଇକି ଆସିଲେ। ତାପରେ ଭାଇମାନଙ୍କ ହୃଦୟରେ ଗୋଟେ ଭୟ ଆସିଲା। ଯେତେବେଳେ ପର୍ଯ୍ୟନ୍ତ ମୋର ବାପା, ଆମ ବାପା ଥିଲେ, ଆମର ଯେ ଭାଇ ଜୋସେଫ ଆମକୁ ଭଲ ବ୍ୟବହାର କରିଛି, କିନ୍ତୁ ଯେତେବେଳେ ବାପା ମରିଗଲେ ସେ ଆମକୁ ଭୁଲ ବ୍ୟବହାର କରିପାରନ୍ତି। ସେ ଯୋଗୁଁ ତାଙ୍କର ବିରକ୍ତ ହେଇକି, ଦୁଃଖିତ ହେଇକି ତାଙ୍କେ ସାକ୍ଷାତ କଲେ ଜୋସେଫକୁ। ଜୋସେଫ କହିଲେ, ତମେ କେବେ ହେଲେ ଚିନ୍ତିତ ହେବ ନାହିଁ, କେବେ ହେଲେ ଚିନ୍ତିତ ହେବ ନାହିଁ। ହେଇପାରେ ପରମେଶ୍ୱର ତମ ଲାଗି ମତେ ଏଠାରେ ପଠେଇଛନ୍ତି। ପ୍ରିୟ ବନ୍ଧୁମାନେ, ଏଠାରେ ଜୋସେଫଙ୍କ ଆମେ ଗୁଣ ଦେଖାଉଛୁ, କି ପ୍ରକାର ବଢିଆ ଲୋକ। ସେ ପାପ, ସେ ଭାଇମାନଙ୍କ ଭୁଲକୁ ସେ ମନେ ରଖିନଥିଲା। ସେ ଭାଇମାନଙ୍କର ଭୁଲକୁ ସେ ମନେ ରଖିନଥିଲା। ସେ କହିଲା, ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି ତମର କିଛି ଅସୁବିଧା ହେବନି, ତମ ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କ ଦେଖଭାଲ କରିବି। ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ, ଆମେ ଶେଷରେ ପହଞ୍ଚିଛୁ। ବର୍ତ୍ତମାନ ଯଦି ଆମର ବୁଦ୍ଧି ଜ୍ଞାନ ପରିବର୍ତ୍ତନ ହେବ ନାହିଁ, ଯଦି ଆମେ ଅନ୍ୟମାନଙ୍କୁ କ୍ଷମା ଦେଇପାରିବା ନାହିଁ, ଅନ୍ୟମାନଙ୍କର ଯୋଉ ଯୋଉ ମନ୍ଦ ଆଲୋଚନା ଭାବନା ସହିତ ଯଦି ଆମେ ବ୍ୟବହାର କରିବା, ହେଲେ ଆମେ ସେଇ କଣ କହିବେ ପ୍ରତିଜ୍ଞା ଦେଶକୁ ପହଞ୍ଚି ପାରିବା ନାହିଁ। ଆଉ ମଧ୍ୟ ଯୋସେଫ କହିଲେ, ଯେତେବେଳେ ମରିଯିବି ମୋର ହାଡ଼କୁ ନେଇକି କଣ କରିବ, ଯୋଉଟାକୁ ତମେ ଯିବ ସେଇଠି ନେଇକି ଯିବ। ପ୍ରିୟ ବନ୍ଧୁମାନେ, ପ୍ରିୟ ବନ୍ଧୁମାନେ, ଗୋଟେ ଖ୍ରୀଷ୍ଟୀୟ ଭାବରେ ଆମମାନଙ୍କ ରାଜ୍ୟ ଅତି ଶୀଘ୍ର ଆସୁଅଛି। ହେଇପାରେ ଏ ପୃଥିବୀରେ ଆମେ ପହଞ୍ଚି ପାରିବା ନାହିଁ, କିନ୍ତୁ ନିଶ୍ଚୟ ଯାକୁବଙ୍କ ପରି ଧୈର୍ଯ୍ୟରେ ଯେତେବେଳେ ପରମେଶ୍ୱର କହେ ତମେ ଭୟଭୀତ ହେବ ନାହିଁ। ଆଜି ଖ୍ରୀଷ୍ଟୀୟ ଜୀବନରେ ଅନେକ ଭୟଭୀତ ଅଛି। ଆସନ୍ତୁ ଆମେ ଭୟଭୀତ ହେବା ନାହିଁ। ଯୋସେଫଙ୍କ ପରି ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ଦୁଃଖ କଷ୍ଟ ସହିଲେ ମଧ୍ୟ। ଆଉ ସେତିକି ନୁହେଁ, ଯାକୁବଙ୍କ ପରି ଆମମାନଙ୍କୁ ତାଙ୍କେ ଆଉ ଥରେ ଯୋଉ ଦେଶକୁ ପ୍ରତିଜ୍ଞା ଦେଇଛନ୍ତି ସେଇ ଦେଶକୁ ନେଇକି ଯିବେ। ଆସନ୍ତୁ ଶେଷରେ ଆମେ କେତେ ଗୁଡେ ବିଷୟ ଦେଖିବା। ଯେ ପ୍ରକାର କି ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ ମିଶର ଦେଶରେ ବନ୍ଦୀ ହେଇକି ଥିଲେ, ଆଜି ମଧ୍ୟ ଆମେ ସମସ୍ତେ ପାପରେ ବନ୍ଦୀ ହେଇକି ଅଛୁ।
ଆଉ ଯେତେବେଳେ ମିଶର ଦେଶରେ ଯେଉଁମାନେ ବନ୍ଦୀ ଥିଲେ, ସେମାନେ ଆଉ ପୁନର୍ବାର ପ୍ରତିଜ୍ଞା ଦେଶକୁ ପହଞ୍ଚିଲେ। ପ୍ରକାଶିତ 21ରେ 1ରୁ 4, ନୂଆ ଜେରୁସାଲେମ ହେଉଛି ଆମମାନଙ୍କ ପ୍ରତିଜ୍ଞା ଦେଶ। ସେଇ ଦେଶକୁ ପହଞ୍ଚିବା ପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ସେଇ ଦାସତ୍ୱରୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଯେପରିକି ଆମେ ସେ ପ୍ରତିଜ୍ଞା ମହାଦେଶକୁ, ଗୌରବମୟ ଦେଶକୁ, ସେଇ ଯୋଉ ଦେଶରେ ଆଉ କୌଣସି ବିଭାଗ ରହିବ ନାହିଁ, କୌଣସି ହିଂସା ରହିବ ନାହିଁ, କୌଣସି କ୍ରୋଧ ରହିବ ନାହିଁ। ଆସନ୍ତୁ, ଶେଷରେ ଏଲେନ ଜି ହ୍ୱାଇଟ ମା କହୁଛି, ଯାକୁବଙ୍କ ଜୀବନ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଜୀବନକୁ ଦର୍ଶାଏ। ତାଙ୍କ ଭାଇମାନଙ୍କ ଜୀବନରେ ଯୋଉ ଅହଙ୍କାର ଥିଲା ଯୋସେଫ କୁ ବିକ୍ରି କରିବା ପାଇଁ, କିନ୍ତୁ ତାହା କଣ କଲା? ତା ପରିବର୍ତ୍ତନ ହେଇଗଲା। ଯେତେବେଳେ ସେ ମିଶର ଦେଶକୁ ପହଞ୍ଚିଲେ, ତାଙ୍କ ଭାଇମାନଙ୍କୁ ମଧ୍ୟ ସେ ମିଶର ଦେଶକୁ ନେଇକି ଗଲେ। ତାଙ୍କର ଯୋଉ ଭାବନା ଥିଲା କି ଆମର ସବୁ ନଷ୍ଟ ହେଇଗଲା, ସେଇ ସମୟରେ ଯୋସେଫ ସେମାନଙ୍କୁ ସମସ୍ତଙ୍କୁ ନେଇକି ଆଉ ଥରେ ତାଙ୍କର ସ୍ୱପ୍ନ, ତାଙ୍କର ବଂଶାବଳୀ ସବୁକୁ ବଢେଇଲେ। ଆଉ ଯୋଉ ପ୍ରକାର ଯୋସେଫଙ୍କୁ ବେଜାତି ବା ବିଜାତି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, ତାଙ୍କୁ ବିକ୍ରି କରାଯାଇଥିଲା, ଆଜି ଆମମାନେ ମଧ୍ୟ ଶୈତାନ ହସ୍ତରେ ବିକ୍ରି କରାଯାଇଅଛୁ। କିନ୍ତୁ ଯୋଉ ପ୍ରକାର ପରମେଶ୍ୱର ଯୋସେଫଙ୍କୁ ଆଶୀର୍ବାଦ କଲେ, ସେଇ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଆଶୀର୍ବାଦ। ମୋର ପ୍ରିୟ ଭାଇ, ମୋର ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅଛି। ଶେଷ କରିବା ପୂର୍ବେ ଆଉ ଥରେ ମୁଁ ପ୍ରକାଶିତ 21ର 1ରୁ 4 ପଢିବା। ପଢିବା ବଚନ, ପ୍ରକାଶିତ 21 ପର୍ବ 1ରୁ 4 ପର୍ଯ୍ୟନ୍ତ ପଢିବି। ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ, ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ହେ ପ୍ରିୟ ବନ୍ଧୁ, ଏ ପୃଥିବୀ ଅତି ଶୀଘ୍ର ଲୋପ ହେଇଯିବ, ଅତି ଶୀଘ୍ର ଲୋପ ହେଇଯିବ। ଆମେ ଯୋଉ ଦୃଶ୍ୟ ଦେଖୁଅଛୁ, ଯୋଉ ବିଷୟ ଆମେ ଶୁଣୁଅଛୁ, ଏଇ ପୃଥିବୀ ଅତି ଶୀଘ୍ର ଲୋପ ହେଇଯିବ। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜ୍ଜିତ କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ ଅବତରଣ କରିବାର ଦେଖିଲି। ନଷ୍ଟ ହେଇଯିବ। ଏଇ ଯୋଉ ପୃଥିବୀ ନଷ୍ଟ ହେଇଗଲା ପରେ ଆଉ ଥରେ ଗୋଟେ ନୂଆ ଦେଶ ଆସିଅଛି, ତାକୁ ଆମେ କହୁ ନୂତନ ଜେରୁସାଲେମ। 4:3 କହୁଛି, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କରିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପ୍ରିୟ ବନ୍ଧୁ, ମୋର ଖ୍ରୀଷ୍ଟ ଭାଇ, ମୋର ଖ୍ରୀଷ୍ଟ ଭଉଣୀ, ଆଜି ଯଦି ଆପଣ ବିଶ୍ୱାସ କରିନାହାନ୍ତି, ଯୋଉ ପରମେଶ୍ୱର ମିଶର ଦେଶରୁ ତାଙ୍କ ଲୋକମାନଙ୍କୁ କଢାଇ ନେଇଛନ୍ତି, ଆଜି ସେଇ ପରମେଶ୍ୱର ଆପଣଙ୍କୁ ମଧ୍ୟ, ସମସ୍ତଙ୍କୁ କଢାଇ ନେବା ପାଇଁ ତାଙ୍କୁ ଚାହୁଁଛନ୍ତି। ତାଙ୍କୁ ଚାହୁଁଛନ୍ତି, ଯୋଉଠାରେ ମୁଁ ଥିବି ମାନେ ମଧ୍ୟ ବାସ କରିବେ, ଯୋଉଠାରେ ମୁଁ ଥିବି ସେମାନେ ମଧ୍ୟ ବାସ କରିବେ। ଚତୁର୍ଥ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ, ସମସ୍ତ ଜଳ ଦେବେ। କିଛି ସପ୍ତାହ ପୂର୍ବେ ଗୋଟେ ଭେଣ୍ଡିଆ ପିଲା, ଯୋଉ ଦିନ ତା ଜନ୍ମଦିନ ଥିଲା, ଠିକ ସେଇ ଦିନରେ ତାର ମୃତ୍ୟୁର ଖବର ଆସିଲା। ଯୋଉଦିନ ତାର ଜନ୍ମ ଥିଲା, ଜନ୍ମଦିନ ସେ ପାଳନ କରିବାର ଥିଲା, ସେଇଦିନ ତା ମୃତ୍ୟୁର ଖବର ଆସିଲା। ଏ ଜୀବନ କିଛି ସମୟ ପାଇଁ ମୋର ପ୍ରିୟ ବନ୍ଧୁମାନେ। ସାବାଥ ସ୍କୁଲ ମାଧ୍ୟମରୁ ଆମେ ଶିଖୁଅଛୁ, ଯୋଉ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେଇ ପରମେଶ୍ୱର ସେ ପୁରାତନ ସୃଷ୍ଟିରୁ ଆମକୁ ନୂତନ ସୃଷ୍ଟିକୁ ନେଇଯିବେ, ନୂଆ ରାଜ୍ୟରେ ପ୍ରବେଶ କରାଇବେ। ପ୍ରଥମ ସୃଷ୍ଟି ଯୋଉ ଆମେ ଆଦି ପୁସ୍ତକ ଦେଖୁଅଛୁ, ସେଇ ସୃଷ୍ଟିରେ ପାପ ନଥିଲା, କିନ୍ତୁ ଶୟତାନ ଆସିକି ସବୁ ପାପ, ଦୁଃଖ, କଷ୍ଟ, ବାଧା, ବିଘ୍ନ ସବୁ ଦେଖାଉଛୁ। କିନ୍ତୁ ପରମେଶ୍ୱର କହୁଛନ୍ତି, ଆମେ ତୁମମାନଙ୍କୁ ଆଉ ଗୋଟେ ନୂତନ ରାଜ୍ୟ ବନେଇବୁ, ଯୋଉଠାରେ କିଛି ଦୁଃଖ, କଷ୍ଟ, ସ୍ରୋତ କିଛି ରହିବନି, ଆନନ୍ଦରେ ରହିବ ଏବଂ ମୁଁ ତୁମରି ସହିତ ରହିବି, ମୁଁ ତୁମରି ସହିତ ରହିବି, ମୁଁ ଆପଣମାନଙ୍କ ସହିତ ରହିବି। ଆସନ୍ତୁ ମୋର ପ୍ରିୟ ବନ୍ଧୁ, ମୋର ପ୍ରିୟ ଭଉଣୀ, ଭାଇ ଭଉଣୀ, ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସେଇ ଦେଶକୁ ସ୍ୱାଗତ କରୁଅଛି। ଆପଣମାନେ ଆମମାନଙ୍କ ପ୍ରାର୍ଥନା କରନ୍ତୁ, ଆମେମାନେ ଆପଣମାନଙ୍କ ପ୍ରାର୍ଥନା କରିବା। ଆଉ ଏ ସାବାଥ ସ୍କୁଲ ମାଧ୍ୟମରେ ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟର ଦ୍ଵାରା ଯୋଉଟାକି ଏହା ଆମମାନଙ୍କ ପାଇଁ କରାଯାଉଛି। ଆଉ ଯେ ଡାଇରେକ୍ଟର ଆଜ୍ଞା ଅଛନ୍ତି, ପୂର୍ଣ୍ଣ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କୁ ଧନ୍ୟବାଦ ଦେଇକି ବିଶ୍ୱସ୍ତରେ ରୁହ ଭାଇ ଭଉଣୀ ବୋଲି ଆପଣଙ୍କୁ ନିବେଦନ କରୁ। ଗତ 3 ମାସ ବିତିଗଲା, ଆଉ ନୂତନ 3 ମାସ ଆସିବ। ଆସନ୍ତୁ ଆମେ ଯୋଉ ପ୍ରକାର ମାନେ ଧ୍ୟାନ ଦେଇକି ସାବାସକୁ ପ୍ରତ୍ୟେକ ସପ୍ତାହ ପଢୁଅଛୁ, ଶୁଣୁଅଛୁ, ଆଗନ୍ତୁକ ସପ୍ତାହ ମଧ୍ୟ ଆସନ୍ତୁ ଆମେ ସମସ୍ତେ ସାବାସ ସ୍କୁଲ ଶିଖିବା, ଜାଣିବା ଏବଂ ଈଶ୍ୱରଙ୍କ ପାଖରେ ରହିବା। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ସ୍ନେହ, କରୁଣା, ଦୟା, ଗୌରବମୟ ପିତା ପରମେଶ୍ୱର, ତୁମର ମହାନାମକୁ ଧନ୍ୟବାଦ। ଆମେ ଶେଷ ସପ୍ତାହରେ ପହଞ୍ଚି ଅଛୁ ଏ 3 ମାସର। ଆଉ ଆଦି ପୁସ୍ତକର ଯାହା କିଛି ଶିଖିଛୁ ପିତା, ଏହାର ଗୋଟିଏ ମାତ୍ର ଲକ୍ଷ୍ୟ ଅଛି କି ଆମେ କି ପ୍ରକାର ମିଶର ଦେଶକୁ ଛାଡିକି କାନାନ ଦେଶକୁ ଯାଇପାରିବୁ। ଏ ଖ୍ରୀଷ୍ଟୀୟ ଯାତ୍ରାରେ ଅନେକ ଦୁଃଖ, କଷ୍ଟ, ବାଧା ବିଘ୍ନ ଆସିଅଛି। ଯୋସେଫଙ୍କ ପରି ବହୁତ ଦୁଃଖ କଷ୍ଟ ଆମେ ସହିଛୁ, କିନ୍ତୁ ଶେଷରେ ଯୋସେଫ କଣ ହେଲେ? ସେ ପ୍ରଧାନମନ୍ତ୍ରୀ ହେଲେ। ଯାକୁବ ଯିଏକି ତାଙ୍କ ପୁଅକୁ ଦେଖିପାରିବି ନାହିଁ ବୋଲି ଆଶା ତାଙ୍କ ପୁରା ହରେଇଥିଲେ, ସିଏ ଆଉ ଥରେ କେବଳ ତାଙ୍କ ପୁଅକୁ ଦେଖିନାହାନ୍ତି, କିନ୍ତୁ ତାଙ୍କ ପୁଅର ପୁଅ ମାନଙ୍କୁ ମଧ୍ୟ ଦେଖି ସେମାନଙ୍କୁ ଆଶୀର୍ବାଦ କରିଥିଲେ। ତମେ ଚମତ୍କାର ଏବଂ କରୁଣା ଏବଂ ମୁଁ ବହୁତ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଯୋଉଟା ମଣିଷ ଭାବି ପାରିବ ନାହିଁ ତାହା। ଆସନ୍ତୁ ଆଜି ଆମେ ସମସ୍ତଙ୍କୁ ଏ ଖ୍ରୀଷ୍ଟୀୟ ପ୍ରେମରେ ବାନ୍ଧି ରଖ। ଆଉ ଅନ୍ୟ ଅନ୍ୟ ଯିଏ ଶୁଣୁଛନ୍ତି, ତୁମରି ପବିତ୍ର ଆତ୍ମା ପଠେଇକି ଅନେକ ଲୋକମାନେ ଏହାକୁ ସବସ୍କ୍ରାଇବ କରିକି ପ୍ରତ୍ୟେକ ସପ୍ତାହରେ ଶୁଣିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି, ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟରକୁ ଆଶୀର୍ବାଦ କର ବୋଲି, ଆଉ ତୁମର ଦାସଙ୍କୁ ତୁମେ ଆଶୀର୍ବାଦ କର ବୋଲି, ଆମେ ସମସ୍ତଙ୍କୁ ତୁମର ସେବା କାର୍ଯ୍ୟ ବ୍ୟବହାର କର ବୋଲି, ଆଉ ଯୋଉମାନେ ଶ୍ରୋତା ବନ୍ଧୁ ଶୁଣୁଛନ୍ତି ସେମାନଙ୍କୁ ବିଶେଷ କରି ତୁମେ ପବିତ୍ର ଆତ୍ମାରେ ସ୍ପର୍ଶ କର ବୋଲି ଛୋଟ ପ୍ରାର୍ଥନା କର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।